ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ କିନ୍ତୁ ଭଲ ନାହିଁ ଏହି ନୂଆ ବର୍ଷରେ, ଯେହେତୁ ମୋର ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି ଆଉ ଚାଲି ବୁଲି ପାରୁନି। ସେଇଥିପାଇଁ ମୁଁ ମୋର ଡିଜିଟାଲ ବୋର୍ଡ଼ରେ ଆପଣମାନଙ୍କୁ ଦେଖାଇ ପାରୁନି। କିନ୍ତୁ ଜାଣି ରଖନ୍ତୁ, ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି ଆଉ ସବୁବେଳେ ଆପଣମାନଙ୍କୁ ମୋ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ, ହେଲ୍ପ କରିବା ପାଇଁ ଭିଡ଼ିଓ ବନାଉଥିବି, ବନେଇ ଆସୁଅଛି ମଧ୍ୟ। ତ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଲେଖିଛନ୍ତି ଥମ୍ବନେଲ୍ ଆମେ କେମିତି ଅତି ସହଜରେ ସୁନ୍ଦର ଭାବରେ ବନେଇ ପାରିବୁ, ଯେହେତୁ ଆମେ ନୂଆ ୟୁଟ୍ୟୁବର, ଥମ୍ବନେଲ୍ ବନେଇ ପାରୁନ। ଦେଖନ୍ତୁ, ଆପଣ ଯଦି ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟିଏ ଥମ୍ବନେଲ୍ ବନେଇବା ଆପ୍ଲିକେସନର ସାହାରା ନିଅନ୍ତୁ ନାହିଁ। ସେଠି ବହୁତ ଲିଙ୍ଗରିଂ ଆଉ କଷ୍ଟକର ବ୍ୟାପାର। ମୁଁ କହିଦେଉଛି, ଆପଣ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି, ଜବରଦସ୍ତ ତାରିଖରେ ଆପଣ ମାନେ କିଛି ମିନିଟ୍ ଭିତରେ, ମାନେ 5 ମିନିଟ୍ ବି ଲାଗିବ ନାହିଁ, ସାଙ୍ଗେ ସାଙ୍ଗେ ଆପଣ HD quality thumbnail ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ସେଇ ଆପ୍ଲିକେସନ୍ ନାହିଁ, ତାହେଲେ ନୋ ପ୍ରୋବ୍ଲେମ୍, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ସେଇ ଆପ୍ଲିକେସନ୍ ଫ୍ରି ନାହିଁ, ତେଣୁକରି ଚୁକ୍ତିମୂଳକ ଭାବରେ ଆପଣ ପାଇଯିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, କଣ୍ଟାକ୍ଟ କରିବେ, ଏଇଟା ମୋର କଣ୍ଟାକ୍ଟ ନମ୍ବର। ଓକେ, ତ ଠିକ୍ ଅଛି, ଆଗକୁ ବଢ଼ିବା। କେମିତି ଆପଣ କାଇନ୍ ମାଷ୍ଟର ଥ୍ରୁ ଆପଣ HD quality thumbnail ବନେଇବେ ଶିଖିଯାଆନ୍ତୁ। ଚାଲନ୍ତୁ। ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ 5 ମିନିଟ୍ରେ ଗୋଟିଏ HD quality thumbnail ବନେଇ ପାରିବେ, ଯଦ୍ୟପି ଆପଣ ଜଣେ ନୂଆ ୟୁଟ୍ୟୁବର, ଟୋଟାଲ୍ ଥମ୍ବନେଲ୍ ବନେଇବା ଜାଣିନାହାନ୍ତି। ତ ଯଦି କାଇନ୍ ମାଷ୍ଟର ଆପ୍ଲିକେସନ୍ ନାହିଁ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କୌଣସି ବ୍ୟବସ୍ଥା କରିଦେଇ ପାରିବି। ଓକେ, କିନ୍ତୁ ସର୍ତ୍ତମୂଳକ ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଲିକେସନକୁ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ମୁଁ କେତେଟା କ'ଣ ଥମ୍ବନେଲ୍ ବନେଇଛି। ଏଇ ଦେଖନ୍ତୁ, କ୍ଲିକ୍ କରିକି ଦେଖାଉଛି। ଦେଖିଲେ, ଇଏ ହେଉଛି ମୁଁ ଆଜି ହିଁ ବନେଇଛି। ଆଉ ଏଇ ଭିଡ଼ିଓ ଯେଉଁଟାକି ବର୍ତ୍ତମାନ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ଯଦି ଆପଣ ଯିବେ, ଦେଖିବେ, ଭିଡ଼ିଓଟା ଜବରଦସ୍ତ ଅଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଅଛି, ତାହେଲେ ଏଇ କାଟାଗୋରୀରେ ଖୋଲିପାରିବେ। ତ ଥମ୍ବନେଲ୍ ବନେଇଛି ମୁଁ, ଦେଖନ୍ତୁ କେମିତି ଏଠି ସବୁ ତାର ଲେୟର ଗୁଡ଼ିକ ରହିଛି, ଦେଖିବାକୁ ପାଇପାରୁଛନ୍ତି। ଓକେ, ଇଏ ହେଲା କାଇନ୍ ମାଷ୍ଟର ଥ୍ରୁ ମୁଁ ବନେଇଛି। ତ ଚାଲନ୍ତୁ, ଆଉ କେତେ ସବୁ ମୁଁ ବନେଇଛି ମୁଁ ଦେଖେଇବି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ଏଇ ଗୋଟେ ଦେଖନ୍ତୁ, ଏଇଟା ମୁଁ କାଲିର, ଯେଉଁଟାକି କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡିଟିଂ କରାଯିବ ତାହା ଉପରେ ମୁଁ ଥମ୍ବନେଲ୍ ବନେଇଥିଲି। ଏଇ ଦେଖନ୍ତୁ। ଓକେ, ଅତି ଇଜିରେ ପୁରା ହସି ଖେଳିକିରି ଆରାମସେ ବନେଇ ଦେଇପାରିବେ କାଇନ୍ ମାଷ୍ଟରରେ। ଓକେ, ତ ନେକ୍ସଟ ଆମେ ଆଗକୁ ତ ଦେଖିବାକୁ ପାଇପାରୁଛନ୍ତି ତ ଥମ୍ବନେଲ୍। ଓକେ, ତ କେମିତି ବନାଯିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇବି। HD quality thumbnail ୟାଠାରୁ ବି ଜବରଦସ୍ତ ହେବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କାଇନ୍ ମାଷ୍ଟର ଖୋଲି ଦେଇଥିବେ। ଏଠି ପ୍ଲସ୍ ଅଛି ଆଉ କ୍ରିଏଟ୍ ନ୍ୟୁ ଅଛି, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ରହିବ କ'ଣ? ଏଇଠି 9:16 ରହିବ ନାହିଁ, 16:9, ଯେଉଁଟାକି ଲଙ୍ଗ୍ ଭିଡ଼ିଓ ଫର୍ମାଟ୍ରେ ରହିବ। ତାପରେ ତଳେ ରହିବ କ୍ରିଏଟ୍, କ୍ରିଏଟ୍କୁ କ୍ଲିକ୍ କରିବେ। କ୍ରିଏଟ୍କୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଆପଣଙ୍କ ଦେଖିବାକୁ ପାଇପାରୁଛନ୍ତି ଇମେଜ୍ ଆସିଷ୍ଟ ଅଛି, ଦେଖିବାକୁ ପାଇପାରୁଛନ୍ତି, ସେଠି କ୍ଲିକ୍ କରନ୍ତୁ। ଇଏ ହେଉଛି ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ, ଏଇଗୁଡ଼ିକ ବ୍ୟାକଗ୍ରାଉଣ୍ଡ ପାଇଁ ନେଇପାରିବେ। ଚାହିଁଲେ ଆପଣ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ପାଇଁ ଆପଣ ଗୁଗଲରୁ ମଧ୍ୟ ନେଇପାରିବେ। ଓକେ, ତ ମୁଁ ଏଠୁ ନେଇକରି ଆପଣମାନଙ୍କୁ ଦେଖାଉଛି, ଗୋଟିଏ ମୁଁ ଶିଖାଉଛି। ତ ଦେଖନ୍ତୁ, ସପୋଜ୍ ମୁଁ ଏଇଟା ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ପାଇଁ ନେଇଗଲି। ଓକେ, ତ ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏତିକି କଲା ପରେ ଆପଣ ଏଠି ଯେଉଁ ଟିକ୍ ମାର୍କ ଅଛି, ଏଇ ଟିକ୍ ମାର୍କକୁ ଆପଣ କ୍ଲିକ୍ କରିଦେଇକି ଆପଣ କ'ଣ କରିବେ? ଆକୁ ଟିକେ ଇଏ ଲାଇଟିଂ ଅଛି, ଆକୁ ଡିପ୍ କରିବେ। ତ ଡିପ୍ କଲେ କ'ଣ ହେବ? ଆପଣଙ୍କୁ ଲେଖାଟା ଅଧିକ ସ୍ପଷ୍ଟ ଦେଖାଯିବ। ତାହେଲେ ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିଦେବେ ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡ ନେଲେ। ତାପରେ ଏଠି ଆଡ଼ଜଷ୍ଟ ଅଛି ଦେଖୁଛନ୍ତି, ଏଇ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଲାଇଟ୍ ଓଭର ଲାଇଟ୍ର ଅଛି, ଏଇଟାକୁ ଡାଉନ୍ ଟିକେ କରିଦେବେ, ଏମିତି ଟିକେ କରିଦେବେ, କମେଇଦେବେ। କମେଇଦେଲେ ତ ବହୁତ ବେଟର୍ ରହିବ। ତାପରେ ନେକ୍ସଟ କାମ ଆପଣଙ୍କର ଏ ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଫଟୋ କିଛି ଅଛି ତାହେଲେ ନେଇଯିବେ। ଯଦି ଫଟୋ ନାହିଁ, ତାହେଲେ ଆପଣଙ୍କର କିଛି ଯଦି ଭିଡ଼ିଓ ଅଛି, ତାହେଲେ ଭିଡ଼ିଓର ସ୍କ୍ରିନସଟ୍ ନେଇଯିବେ। ତ ମୋର ଭିଡ଼ିଓଟା ଅଛି, ଦେଖାଉଛି ମୁଁ। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ମୁଁ ଭିଡ଼ିଓଟେ ବନେଇଥିଲି, ଦେଖିବାକୁ ପାଇପାରୁଛନ୍ତି। ଏଇ ଭିଡ଼ିଓ ମୁଁ ଏଇଠୁ ତ ନେଲେ ଭଲ ଲାଗିବନି, ମୁଁ ଶିଖାଇବା ପାଇଁ ନେଉଛି। ଯଦି ଆପଣ ଫଟୋ ନେଇନାହାନ୍ତି, ଯେଉଁ ଭିଡ଼ିଓ ବନେଇଛନ୍ତି ସେଇ ଭିଡ଼ିଓରୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ଦେଖନ୍ତୁ ଏଇଟା। ଓକେ, ଏଇଟା ଏଇ ପୋଜିସନରେ ମୁଁ ରଖିବି। କେଉଁ ପୋଜିସନରେ ରହିଲେ ଭଲ ଲାଗିବ, ସେଇ ପୋଜିସନରେ ରଖିବି ମୁଁ। ଓକେ, ତ ଦେଖନ୍ତୁ, ଏମିତି ମୁଁ ନେଇଗଲି ସପୋଜ୍। ତାହେଲେ ଏଠିକି ନେଲା ପରେ ଏବେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ ଦେଖୁଛନ୍ତି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ କ୍ୟାପଚର୍ ଆଣ୍ଡ ସେଭ୍ ଅଛି, ସେଠି ମୁଁ କ୍ଲିକ୍ କରିଦେଲି। କ୍ୟାପଚର୍ ଆଣ୍ଡ ସେଭ୍ରେ ମୁଁ କ୍ଲିକ୍ କରିଦେବା ଦ୍ୱାରା କ'ଣ ହେଲା? ଇଏ ଫଟୋରେ ପରିଣତ ହେଇଗଲା, ଫଟୋରେ ପରିଣତ ହେଇଗଲା। ତାପରେ ଆମେ ଏଇଟା ଯେଉଁ ଭିଡ଼ିଓ ନେଇଥିଲି, ଆର ଆବଶ୍ୟକ କିଛି ନାହିଁ, ଆକୁ ଆମେ ଡିଲେଟ୍ କରିଦେବା। ତ ଡିଲେଟ୍ କେମିତି କରିବା? ଏଠି କ୍ଲିକ୍ କରିଦେବା। ଏଠି ଡିଲେଟ୍ ଅପସନ୍ ଆସିଲା, ଏଠି ମୁଁ କ୍ଲିକ୍ କରି ଡିଲେଟ୍ କରିଦେଲି। ନେକ୍ସଟ ଆମେ ଆଉ ଥରେ କ'ଣ ଲେୟରକୁ ଯିବା। ଲେୟରକୁ ଯାଇକରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ସେଇଟା କ୍ୟାପଚର୍ରେ ଅଛି, କ୍ୟାପଚରରେ ଏଇଠି ସେଇଟା ରହିଯାଇଛି। ଏଇଟା ଆଣିକି ଆମେ ଏଇଠିକି ଫଟୋ ଭାବରେ ପାଇଗଲେ। ଏବେ ଆମେ କ'ଣ କରିବା? ଏଠି କ୍ରପିଂ ଅପସନ୍ ଦେଖୁଛନ୍ତି, ଏଇଠି କ୍ରପିଂରେ କ୍ଲିକ୍ କରିକି ଏଇଟାକୁ ଏମିତି ଘୁଞ୍ଚେଇକି ଆଣିବା ଏମିତି ଏ ପର୍ଯ୍ୟନ୍ତ। ତାପରେ କ'ଣ କରିବା? ଏଇଟା ଯେଉଁ ଏମିତି ଅଛି, ଆକୁ କ'ଣ କରିବା? ପୁରା ତଳକୁ ଯିବା। ଏପଟେ ଦେଖନ୍ତୁ, ପୁରା ତଳକୁ ଉପରକୁ ଟେକି ଦେଇକିରି। ତାପରେ ଏଠି ମ୍ୟାଜିକ୍ ରିକଭର ଅଛି ଦେଖନ୍ତୁ, ସରି, ମ୍ୟାଜିକ୍ ରିମୁଭର ଅଛି। ତାହେଲେ ଏଇ ବଟନ୍ଟାକୁ ଅନ୍ କରିଦେବା। ଅନ୍ କରିଦେଲେ କିଛି ସମୟ ପରେ ଦେଖିବେ ବ୍ୟାକଗ୍ରାଉଣ୍ଡ ହଟିଯିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ହଟିଗଲା। ଓକେ, ଏଇଭଳି ଭାବରେ ଆପଣ ଏଇଟାକୁ ନେଇକରି ଏଠି ଲଗେଇ ପାରିବେ। କିନ୍ତୁ ଏଇଟା ମୁଁ ଶିଖେଇବା ପାଇଁ ଯାଇକି ଏମିତି କଲି, କିନ୍ତୁ ମୁଁ ଭଲ ଆଉ ଟିକେ ନେଇକି ଯିବି। ତ ସେମିତି କରିକି ମୁଁ ଅନେକ ନେଇଥିଲି, ସେଇଗୁଡ଼ିକ ମଧ୍ୟରୁ କେଉଁଗୁଡ଼ା ମୋତେ ନେଲେ ବେଟର୍ ଲାଗିବ ମୁଁ ଦେଖିକିରି ନେବି। ଓକେ, ତ ସପୋଜ୍ ଏଇଟା ଗୋଟେ ମୁଁ ନେଇଯିବି। ଓକେ, ଏମିତି ଅଛି, ଦେଖିବାକୁ ପାଇପାରୁଛନ୍ତି। ଆକୁ ନେବି, ତ ଏମିତିକି କଟ୍ କରିଦେବି। କଟ୍ କଲା ପରେ ବର୍ତ୍ତମାନ ମ୍ୟାଜିକ୍ ରିମୁଭରକୁ ଯିବି। ମ୍ୟାଜିକ୍ ରିମୁଭରକୁ ଯାଇକିରି ତ ୱେଟ୍ ଫ୍ୟୁ ମିନିଟ୍ସ। ତ ଦେଖନ୍ତୁ, ଆସିଗଲା। ଓକେ, ଆକୁ ମୁଁ ବର୍ତ୍ତମାନ ଏମିତିକିରି ବଢ଼େଇବି। ଓକେ, ଏମିତି ବଢ଼େଇବି। ବଢ଼େଇଲା ପରେ ଏଇଟାକୁ ଦେଖନ୍ତୁ, ମୁଁ ଏଇ ଫଟୋଟା ଟିକେ ଭଲ ଲାଗୁନି, ତେଣୁ ଫଟୋକୁ ଆମେ ଟିକେ ଆଉ ଆଡ଼ଜଷ୍ଟ କରିକିରି, ଓକେ, କ୍ଲିୟର କରିବା, ତା ସହିତ କଲର୍ ଦେବା। ଓକେ, କଲର୍ ଦେଇକିରି ଆକୁ ଆମେ ଫିଲ୍ଟର କରିବା। ଫିଲ୍ଟର ଅପସନ୍ କେଉଁଠି ଅଛି? ଏଠି ଅଛି, ଦେଖନ୍ତୁ। ଫିଲ୍ଟର କରିବା। ଫିଲ୍ଟର କଲେ ଆପଣ ସବୁବେଳେ କ'ଣ ୱାର୍ମକୁ ନେଇଯିବେ, ତାପରେ ଫାଷ୍ଟ ଅପସନ୍କୁ ନେଇଯିବେ, ତାହେଲେ ଏତିକି ଆଣିବେ, ତ ଇଏ ଜବରଦସ୍ତ ହେଇଯିବ। ଏତିକି ହେଲା ପରେ ଆପଣ କ'ଣ କରିବେ? ଓକେ, କାଇନ୍ ମାଷ୍ଟରରେ ଥମ୍ବନେଲ୍ କେମିତି ବନେଇବା ତା ଉପରେ ନେଇକରି ଏଠି ଇଏ କରିବା। ଓକେ, ତ କେମିତି ଗୋଟେ କଲର୍ଟେ ଆମେ ବାଛିବା। ଓକେ, ଗୋଟେ କଲର୍ଟେ ନେଇଯିବା। କେଉଁ କଲର୍ ନେଲେ ବେଟର୍ ଲାଗିବ? ସପୋଜ୍ ମୁଁ ନେଇଯାଉଛି ରେଡ଼୍ କଲର୍ଟା। ଓକେ, ରେଡ଼୍ କଲର୍କୁ ନେଇକରି ଏଠି ଗୋଟେ ମୁଁ ତାର ବ୍ୟାକଗ୍ରାଉଣ୍ଡଟେ ପକେଇବି। ତ ସେଥିପାଇଁ ହେଲେ ଏବେ କ'ଣ କରିବା? ଏଠି କ୍ରପିଂ ଅଛି, କ୍ରପିଂକୁ ଆସିଲି। କ୍ରପିଂକୁ ଆସିକିରି ଏମିତି ଛୋଟ କରିଦେଉଛି। ଛୋଟ କରିକିରି ଏମିତି ଏଇଠି ଆଣିକି ଥୋଇବି ଏମିତିକିରି। ଓକେ, ଏମିତି ଥୋଇଲି। ତ ଦେଖନ୍ତୁ, ଟିକେ ସମୟ ଲାଗିବ, ଯେହେତୁ ଏଠି ଶିଖେଇବାକୁ ପଡ଼ୁଛି, ନହେଲେ ଫଟାଫଟ ଫଟାଫଟ ମୁଁ କରନ୍ତି। ତ ତାପରେ ଏତିକି କଲା ପରେ ଆମେ ଏଇ ଯେଉଁ ଦେଖୁଛନ୍ତି ଆପଣ ବ୍ୟାକଗ୍ରାଉଣ୍ଡ, ଏ ବ୍ୟାକଗ୍ରାଉଣ୍ଡକୁ ଟିକେ ଲାଇଟିଂ ଅଛି, ଡିପ୍ କରିବା। ଡିପ୍ କଲେ କ'ଣ ଭଲ ଲାଗିବ। ଓକେ, ସେଥିପାଇଁ ହେଲେ ଆମେ କ'ଣ କରିବା? ତ ଏଇ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବା। ଏଇଠି କଲର୍ କ୍ଲିକ୍ କଲା ପରେ ଆମେ କ'ଣ କରିବା? ଏଇଠି ଦେଖିବାକୁ ପାଇପାରୁଛନ୍ତି, ଏଇଠିକି କ୍ଲିକ୍ କରିଦେବା। ତାପରେ ଏଇଟାକୁ ଏମିତି ଡିପ୍ ଟିକେ ଆଣିବା, ଏମିତି ଲାଇଟ୍ ଡିପ୍କୁ ଆଣିବା। ଏମିତି ଆଣିଲେ ଇଏ କ'ଣ ହେଇଯିବ? ଡିପ୍ ହେଇଯିବ। ଓକେ, ତାପରେ ଆକୁ ଆମେ କ'ଣ କରିବା? ଆର ବ୍ୟାକଗ୍ରାଉଣ୍ଡ ତାର କଟିଂଟା ଟିକେ ଭଲ ରଖିବା, ମାନେ କ'ଣ ସ୍ମୁଥନେସ୍ କରିବା। ସେଥିପାଇଁ ହେଲେ ଆମକୁ କ୍ରପିଂକୁ ଯିବାକୁ ପଡ଼ିବ। କ୍ରପିଂକୁ ଯାଇକରି ଏଠି ଯେଉଁ ବଟମ୍ ଅଛି, ବଟମ୍ଟାକୁ ଏନାବଲ୍ କରିଦେଇକିରି ଏଠି ଯେଉଁ କଲର୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ରେ କ୍ଲିକ୍ କରିକି ଏଠିକି ଆଣିବା। ଏଠିକି ଆଣିବା, ନହେଲେ ଏଠିକି ହେଲେ ଗୋଲ ହେଇଯିବ। ଏଠିକି ଆଣିବା, ଏଠିକି ହେଲେ ଟ୍ରେଙ୍ଗୁଲାର ହେବ। ଓକେ, ଏଠିକି ଆଣିବା। ତ ଏଠିକି ଆଣିଲେ ସେ ଏଇଭଳି ସୁନ୍ଦର ଭାବରେ ରହିଯିବ। ଏଠି ଆମେ ଏବେ ଲେଖିବା। ଓକେ, ଥମ୍ବନେଲ୍ ସେଥିପାଇଁ ହେଲେ କେମିତି ଲେଖିବା? ତ ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ତ ମୁଁ ବର୍ତ୍ତମାନ ନେଇଗଲି। ଏବେ ଗୋଟେ କାମ କରିବା। ତ ଦେଖନ୍ତୁ, ମୁଁ ଏଠି ମିଡ଼ିଆକୁ ଗଲି। ମିଡ଼ିଆକୁ ଯାଇକରି ମୁଁ ଗୋଟେ ଫଟୋ ନେଇଛି। ଏଠି କ୍ଲିକ୍ କରିକିରି କ'ଣ କରିବି? କାଇନ୍ ମାଷ୍ଟରର ଗୋଟେ ମୋ ପାଖରେ ଅଛି ଲୋଗୋ, ସେଇ ଲୋଗୋଟାକୁ ନେଇଗଲି। ଓକେ, ଏଇଟା ମୁଁ ମୋର ପାଇଁ ସୁଟ୍ କଲାଭଳି ମୁଁ ନେଉଛି, ଯେହେତୁ କାଇନ୍ ମାଷ୍ଟରରେ କେମିତି ଥମ୍ବନେଲ୍ ବନାହେବ, ସେଥିପାଇଁ ମୁଁ ଏଇଟା ନେଉଛି। ଆପଣ ଆପଣଙ୍କ ହିସାବରେ କରିବେ। ଓକେ, ମୁଁ ନେଇଗଲି। ନେଇଗଲା ପରେ ଦେଖନ୍ତୁ, ଏଠି ଲେଖିବା ଏଇ ଜାଗାରେ ସ୍ପେସ୍ରେ। ତ ଦେଖିବାକୁ ପାଇପାରୁଛନ୍ତି, ବର୍ତ୍ତମାନ ମୁଁ ଏଠି ଲେଖିଦେଲି କାଇନ୍ ମାଷ୍ଟରରେ, ଏମିତି ଲେଖିଲି, କାଇନ୍ ମାଷ୍ଟରରେ ଲେଖିଦେଇଛି। ଏଇଟାକୁ ଆଣିକି ଏମିତି ଲଗେଇଦେବା। ଓକେ, କାଇନ୍ ମାଷ୍ଟରରେ। ଓକେ, କିମ୍ବା କାଇନ୍ ମାଷ୍ଟରରେ ତ ଭଲ ଲାଗିଲା, ଦ୍ୱାରା କଲେ ଭଲ ଲାଗିବ। କାଇନ୍ ମାଷ୍ଟର ଦ୍ୱାରା। ଓକେ, ଏତିକି କଲା ପରେ ଆପଣ ଦେଖନ୍ତୁ, ଏଠି ଫ୍ରଣ୍ଟକୁ ଯିବା। ଏପଟେ ଦେଖୁଛନ୍ତି ଫ୍ରଣ୍ଟକୁ ଯାଇକିରି ଟିକେ ମୋଟା କଲର୍ କରିଦେବା। ମୋଟା କଲର୍ କରିଦେଲେ ଭଲ ଲାଗିବ। ତ ଏଇ ଦେଖନ୍ତୁ। ଓକେ, ଏତିକି ନେଇଗଲି। ଏତିକି ନେଲା ପରେ ନେକ୍ସଟ ଆମର କାମ ଥମ୍ବନେଲ୍ ବନେଇବା ଶିଖନ୍ତୁ, ଏମିତି ଲେଖିବା। ତାହେଲେ ଆମେ କ'ଣ କରିବା? ପୁଣି ଥରେ ଆମେ ଯିବା। ଏଇ ବ୍ୟାକଗ୍ରାଉଣ୍ଡ ଯେଉଁ ନେଇଥିଲି ମୁଁ, ଦେଖୁଛନ୍ତି, ଏଇ ବ୍ୟାକଗ୍ରାଉଣ୍ଡର ଡୁପ୍ଲିକେଟ୍ଟେ କାଢ଼ିଦେବା। ମୁଁ କ'ଣ କଲି? ବ୍ୟାକଗ୍ରାଉଣ୍ଡ ଅଛି ଡୁପ୍ଲିକେଟ୍, ତାହେଲେ ଏଠି ଥ୍ରୀ ଲାଇନ୍ ଅଛି, ଦେଖୁଛନ୍ତି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଲି।
ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଏଠି ଡୁପ୍ଲିକେଟ୍ ଆସିଗଲା। ଡୁପ୍ଲିକେଟ୍କୁ ଆଣିକିରି ଏଠି ଥୋଇଦେବି। ତାହେଲେ ଏଠି ଥୋଇଲା ପରେ ଏଇଠୁ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୁଁ ନେଇଥିଲି, ଆକୁ କ'ଣ କରିବା? କଲର୍ ଚେଞ୍ଜ କରିବା। ତ କଲର୍ ଚେଞ୍ଜ କରିବା ପାଇଁ କ'ଣ କରିବା? ଏଠି କଲର୍ ଲେଖା ଦେଖୁଛନ୍ତି, ଏଠି କଲର୍ରେ ମୁଁ କ୍ଲିକ୍ କରିଦେଲି। ତାହେଲେ ଆମେ କେଉଁ କଲର୍ଟେ ନେଲେ ଆମକୁ ବେଟର୍ ଲାଗିବ? ତ ମୁଁ ବ୍ଲୁ ନେଇଗଲି। ବ୍ଲୁ କଲର୍ଟା ଏଇଟା ଲାଇଟିଂ ହେଇକିରି ଅଛି। ଆମେ ଆକୁ ଆହୁରି ଟିକେ ଡିପ୍ କରିବା। ତାହେଲେ ଏଇ କଲର୍ରେ ପୁଣି କ୍ଲିକ୍ କରିବା। କ୍ଲିକ୍ କରିକି ଏଠିକି ଆସିବା। ଏଠିକି ଆସିକିରି ଆକୁ ଟିକେ ପୁଣି ଏମିତି ନେଇଗଲି। ତ ଏମିତି ନେଇଗଲା ପରେ ଏଠି ଆଉ ଗୋଟିଏ ଲେଖିବା, କାଇନ୍ ମାଷ୍ଟର ଦ୍ୱାରା ଥମ୍ବନେଲ୍ ବନେଇବା ଶିଖନ୍ତୁ। ଓକେ, HD thumbnail ଲେଖିବା। ତ ବର୍ତ୍ତମାନ ଲେଖିଦେଲି HD thumbnail ବନାନ୍ତୁ। ଓକେ, ଲେଖିକିରି ମୁଁ ବର୍ତ୍ତମାନ ଏଠି ଥୋଇଦେବି। ତ ଦେଖିବାକୁ ପାଇପାରୁଛନ୍ତି, ଏଠି ଥୋଇଦେଲି। ଏଠି ଥୋଇଲା ପରେ ଏଇ କଲର୍ଟାକୁ ଆମେ ଟିକେ ଚେଞ୍ଜ କରିବା। କେଉଁଟେ? ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଚେଞ୍ଜ, ସରି, ବ୍ୟାକଗ୍ରାଉଣ୍ଡ କଲର୍ ତ ନୁହଁ, ଏଇ ଯେଉଁ ଲେଖା ହେଇଛି ସେଇ ଲେଖା କଲର୍ଟାକୁ ଟିକେ ଚେଞ୍ଜ କରିବା। ଓକେ, ତ ଆକୁ ୟେଲୋ କରିବା। ତ ୟେଲୋ କରିବା ପାଇଁ ହେଲେ କଲର୍ ଆମର ଏଇଠି ଲେଖା ଉପରେ ଆମେ କ୍ଲିକ୍ କରିବା। ଲେଖା ଉପରେ କ୍ଲିକ୍ କରି ଏଠି କଲର୍ ଆସିଗଲା। ଏଠି ଦେଖୁଛନ୍ତି, କଲର୍ରେ କ୍ଲିକ୍ କରିଦେଲି। ତ କଲର୍ରେ କ୍ଲିକ୍ କରିକି ଏଠି ୟେଲୋ, ଓକେ, ୟେଲୋ ନେଇଗଲି। ତ ତାପରେ ଏଠି ଗୋଟେ ବିଷୟ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡରେ ଏଠି ମୋର ଫଟୋ ଯେଉଁ ଅଛି, ଫଟୋରେ ସେ କଭର୍ କରିଦେଉଛି। ତେଣୁକରି ଆମେ ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେବା। ତଳେ ଯେଉଁ ଲେୟର୍ ଅଛି, ସେଠି କ୍ଲିକ୍ କରିଦେଇକରି ଆମେ ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍ ଯାଇକରି ଏଠି ବ୍ୟାକ୍ ଅଛି ଦେଖୁଛନ୍ତି, ସେଣ୍ଡ ବ୍ୟାକ୍, ସେଣ୍ଡ ବ୍ୟାକ୍ କରିଦେବା। ତାହେଲେ ସେ ବ୍ୟାକ୍ ରହିଯିବ, ଆଉ କଭର୍ କରିପାରିବ ନାହିଁ। ଏଇଭଳି ହେଲା। ତାପରେ ନେକ୍ସଟ ଆମେ କ'ଣ କରିବା ଯେ କାଇନ୍ ମାଷ୍ଟର ଉପରେ କିଛି ଯଦି କ'ଣ ଅଛି, ତାହେଲେ ଏଠି କାଇନ୍ ମାଷ୍ଟରର ଏଡିଟିଂ ଉପରେ ନେଇକରି କରିବା। ତ ମୁଁ ଏଠି ଦେଖୁଛନ୍ତି ମିଡ଼ିଆକୁ ଗଲି। ମିଡ଼ିଆକୁ ଗଲା ପରେ ଗୋଟେ କାଇନ୍ ମାଷ୍ଟର ଦେଖନ୍ତୁ, ସେଇଟା ଅଛି କ୍ୟାପଚରରେ। ଓକେ, ଏଇଠି ପାଇଗଲି। ଓକେ, ଇଏ ହେଲା ସେଇଟା, ଇଏ ହେଲା କାଇନ୍ ମାଷ୍ଟରର। ତ ଏଠି ଆମେ ନେଇଗଲା ପରେ ଏଇ କ୍ରପିଂକୁ ମୁଁ ନେଲି। କ୍ରପିଂକୁ ଯାଇକରି ଏମିତି ଆକୁ ପୁଣି କରିଦେବି। ତ ଆକୁ ଟିକେ ଏମିତି କରିଦେବା। ଏମିତି କରିଦେଇକରି ଆମେ ଏଇଟାକୁ ଏମିତି ଲଗେଇଦେବା। ଓକେ, ଏମିତି ଲଗେଇଦେବା। ଏମିତି ଲଗେଇଦେଲେ ଇଏ କ'ଣ ହେଉଛି? ଟିକେ ୱେଟ୍, ଇଏ କଭର୍ କରୁଛି ମୋର ଫଟୋକୁ ୱିଥ୍ ଏଠି ଲେଖା ଯେଉଁ ଅଛି। ତାହେଲେ ଆକୁ କ'ଣ କରିବା? ପଛକୁ ଠେଲିଦେବା। ପଛକୁ ଠେଲିବା ପାଇଁ ହେଲେ ଆମେ କ'ଣ କରିବା? ଆ ଉପରେ କ୍ଲିକ୍ କରିକିରି ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକିରି ବ୍ୟାକ୍ ଦେଖୁଛନ୍ତି, send back, send to back କରିଦେବା। ସେଣ୍ଡ ଟୁ ବ୍ୟାକ୍ କରିଦେଲେ ସେ ପଛପଟେ ରହିଗଲା ଆରାମସେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଥମ୍ବନେଲ୍ ହେଇଗଲା। ତ କାଇନ୍ ମାଷ୍ଟର ଦ୍ୱାରା HD thumbnail ବନାନ୍ତୁ। ତ ଦେଖନ୍ତୁ, ମୁଁ ବନେଇଦେଲି, ଆରାମସେ ହେଇଗଲା। ତାପରେ ନେକ୍ସଟ ଲାଷ୍ଟ କାମ ଆପଣଙ୍କର କ'ଣ? ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ କିଛି କରିବାକୁ ଚାହୁଁଛନ୍ତି, ଆପଣ ଫଟୋ ଯେଉଁ ଅଛି ଫଟୋର ବ୍ୟାକଗ୍ରାଉଣ୍ଡରେ, ତାହେଲେ ଆପଣ କ'ଣ କରିବେ? ମିଡ଼ିଆକୁ କ୍ଲିକ୍ କରନ୍ତୁ। ମିଡ଼ିଆକୁ କ୍ଲିକ୍ କରିକି ପୁଣି ପିକ୍ଚରରେ ଅଛି, ଦେଖୁଛନ୍ତି ରେଡ଼୍ର ଲାଇଟ୍ ଗୁଡ଼ିକ ଅଛି। ମୁଁ ରେଡ଼୍ ଲାଇଟ୍ ଗୁଡ଼ିକ ନେଇଯାଉଛି। ଏ ରେଡ଼୍ ଲାଇଟ୍ ଗୁଡ଼ିକ ନେଇକରି ଏଠି ଥୋଇଦେବି। ଏଠି ଥୋଇକିରି କ'ଣ କରିବି? ଆକୁ ବ୍ୟାକ୍ କରିଦେବି। ତ ଥୋଇଦେଲି। ତାପରେ ଏଠି ଦେଖୁଛନ୍ତି ଥ୍ରୀ ଡଟ୍ ଅଛି ଲେଫ୍ଟ ସାଇଡ଼୍ ଉପର କ'ଣ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇକିରି ଏଠି send to back, send to back କରିଦେଲି। ସେଣ୍ଡ ଟୁ ବ୍ୟାକ୍ କରିକି ପୁଣି କ୍ଲିକ୍ କରିକି ଏଠି କ୍ରପିଂକୁ ଗଲି। କ୍ରପିଂକୁ ଯାଇକିରି ଏଠି ମୁଁ ଆକୁ ଟିକେ ଏମିତି ମଧ୍ୟ ବଢ଼େଇ ଦେଇପାରିବି। ତ ଏଠି ଗୋଟେ ଅଲଗା ଲୁକ୍ ଆସିଯିବ ରେଡ଼୍ କରିଦେଲେ। ଓକେ, ତ ଆଉ ଟିକେ ଆକୁ ଏମିତି କରିକିରି ନେଇପାରିଲି। ତ ଝାକାସ ଲାଗିଲା। ତ ଏଇଭଳି ଭାବରେ ଆପଣ HD quality thumbnail ବନାଇବା ପାଇଁ, ଏତିକି ବନାଇବା ପାଇଁ ଆପଣଙ୍କୁ ଅତି କମ୍ ସେ କମ୍ ସବୁ ସେଟ୍ କରି ରଖିଥିବେ ନା, ତେଣୁକରି ଅତି କମ୍ ସେ କମ୍ ଆପଣଙ୍କୁ ଲାଗିବ କେତେ ସମୟ? ମାତ୍ର 5 ମିନିଟ୍ ଲାଗିବ। ଆଗରୁ ସେଟ୍ କରି ରଖିଥିବେ। ତ ଦେଖନ୍ତୁ, ମାତ୍ର 5 ମିନିଟ୍ ଲାଗିବ ଲେଖିଦେବା। ଓକେ, ଦେଖନ୍ତୁ, ଏଠି ମୁଁ ଆଟ୍ରାକ୍ଟିଭ୍ କରିବା ପାଇଁ ଏଠି ରଖିଦେଲି। ମାତ୍ର 5 ମିନିଟ୍ର କାମ। ତ ଏଠି ଆମେ ବର୍ତ୍ତମାନ ମୁଁ କଲର୍ କରିବି। ହ୍ୱାଇଟ୍ କଲର୍ ଅଛି, ଆକୁ ମୁଁ ଅନ୍ୟ କିଛି କଲର୍ କରିପାରିବି। ଓକେ, ତ ଦେଖନ୍ତୁ, କଲର୍କୁ କ୍ଲିକ୍ କରିଦେଲି। କଲର୍କୁ କ୍ଲିକ୍ କରିଦେଇକରି ଆକୁ ଅଲଗା କଲର୍ଟେ ନେଇଯିବି। ଓକେ, ମାତ୍ର 5 ମିନିଟ୍ର କାମ। ତ ଏବେ କେମିତି ଲାଗିଲା ଦେଖନ୍ତୁ। ଏବେ ଏଇଟାକୁ ବର୍ତ୍ତମାନ ମୁଁ ଥମ୍ବନେଲ୍ ଆକାରରେ କେମିତି ନେବି, ସେଥିପାଇଁ ହେଲେ ଏବେ ଦେଖନ୍ତୁ ଏଠି ଏଇ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ମୁଁ କ୍ଲିକ୍ ମାନେ ଟଚ୍ କରୁଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଖିବାକୁ ପାଇପାରନ୍ତି କ୍ୟାପଚର୍ ଆଣ୍ଡ ସେଭ୍, ସେଠି କ୍ଲିକ୍ କରିଦେବେ। ତ ଇଏ ବର୍ତ୍ତମାନ କ'ଣ ହେଇଗଲା? କ୍ୟାପଚର୍ ଆଣ୍ଡ ସେଭ୍ ହେଇଗଲା। ଇଏ ଏବେ ଥମ୍ବନେଲ୍ରେ ପରିଣତ ହେଇଗଲା। ତ ଦେଖନ୍ତୁ, ଏବେ ଇଏ ଥମ୍ବନେଲ୍ରେ ପରିଣତ ହେଲା ପରେ ଆକୁ ଆପଣ କେମିତି ଥମ୍ବନେଲ୍ ଭାବରେ ଲଗେଇ ପାରିବେ? ତ ଚାଲନ୍ତୁ, ମୁଁ ଲଗେଇବା ଦେଖାଉଛି।
ତ ଚାଲନ୍ତୁ, ମୁଁ ଥମ୍ବନେଲ୍ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ସେଥିପାଇଁ ଆପଣ ଥମ୍ବନେଲ୍ ଲଗାଇବା ପାଇଁ ହେଲେ YT studio ଆପଣ ରଖିଥିବାକୁ ପଡ଼ିବ। ଏଇଟା ହେଉଛି YT studio. Okay, ନିଶ୍ଚିତ ଆପଣ ୟୁଟ୍ୟୁବର ଜାଣିଥିବେ YT ଷ୍ଟୁଡ଼ିଓର କାମ କ'ଣ। ତାହେଲେ ଏଇଟା ଗୋଟେ ମୋର ଚ୍ୟାନେଲ୍ ଭକ୍ତିର ଦ୍ୱାର କହିକିରି 0.1। ଓକେ, ତ ଏଠି ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି, ମୁଁ କାର୍ଟୁନ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି। ଯାହା ଶିଖେଇଥାଉଛି ସେଗୁଡ଼ିକ ଅଦରକାରୀ ହେଇଯିବ, ମୋର କାର୍ଟୁନ୍ ଚ୍ୟାନେଲ୍ ନାହିଁ ନା, ତେଣୁକି ଏଠି ଅପଲୋଡ଼ କରିଥାଉଛି। ତ ଏଠି ମୁଁ ଦେଖନ୍ତୁ କାର୍ଟୁନ୍ ଭିଡ଼ିଓଟି ଅପଲୋଡ଼ କରିଛି, ଆପଣ ଦେଖିନଥିଲେ ଦେଖନ୍ତୁ, ଜବରଦସ୍ତ ବଢ଼ିଆ ହେଇଛି। ମୁଁ ଏଡିଟିଂ ମଧ୍ୟ ଶିଖେଇଛି ୟା ଉପରେ ବି, ଯାହାକି ମୋର ଟିଚିଂ ଚ୍ୟାନେଲରେ। ଏଠି ଦେଖନ୍ତୁ, ମୁଁ ସେଇ କ'ଣ ଥମ୍ବନେଲ୍ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସପୋଜ ଥମ୍ବନେଲ୍ ଲାଗିନି, ତାହେଲେ ଏଠି ପେନ୍କୁ ଯିବା। ପେନ୍ ଚିହ୍ନକୁ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଅଛି ପେନ୍ ଚିହ୍ନ, ପେନ୍ ଚିହ୍ନକୁ କ୍ଲିକ୍ କରିଦେଲି। ଓକେ, ପେନ୍ ଚିହ୍ନକୁ କ୍ଲିକ୍ କଲା ପରେ ପୁଣି ଥରେ ଏଠି ଆଉ ପେନ୍ ଚିହ୍ନ ଦେଖେଇଲା, ଏଇ ପେନ୍ ଚିହ୍ନରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଚେଞ୍ଜ ଥମ୍ବନେଲ୍ ଅଛି, ଦେଖୁଛନ୍ତି? ଏଇ ଚେଞ୍ଜ ଥମ୍ବନେଲ୍ରେ କ୍ଲିକ୍ କରିଦେଲି। ତାପରେ ଏଠି ଦେଖନ୍ତୁ ଗ୍ୟାଲେରୀ ଆସିଗଲା, ଏଠି ଶୋ କଲା। ଏଠି ବର୍ତ୍ତମାନ ପ୍ରଥମରେ ସେଠି ମୋର ସେଇ ଥମ୍ବନେଲ୍ ଅଛି। ତାପରେ ଏଠି ଡନ୍ କରିଦେଲି। ଓକେ, ତାପରେ ସେଭ୍ କରିଦେଲି। ତାହେଲେ ଏଇଭଳି ଭାବରେ ଥମ୍ବନେଲ୍ ରହିବ। ଓକେ, HD quality thumbnail.